ତ ମୋ ପ୍ରିୟ ପିଲାମାନେ, ମାର୍ଚ୍ଚ 2ରେ ଆପଣ ସମସ୍ତଙ୍କର ଶେଷ ଏକ୍ଜାମ୍ ମ୍ୟାଥ୍ ଅଛି। ତ ଆଜି ମୁଁ ତୁମକୁ ବାସ୍ ଦୁଇଟା ଜିନିଷ ବିଷୟରେ କହିବି, ଯେଉଁଟାକି ମ୍ୟାଥ୍ ପେପର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା। ଫାର୍ଷ୍ଟ ଜିନିଷ ହେଉଛି ପେପରକୁ କେମିତି ଆପଣ ଲେଖିବେ, କେମିତି ଜଣଙ୍କୁ ପ୍ରେଜେଣ୍ଟ କରିବେ। ସେକେଣ୍ଡ ଜିନିଷ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ତ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଲାଷ୍ଟ ଏକ୍ଜାମ୍ ନିହାତି ବହୁତ ବଢ଼ିଆ ହେବ ଏ ଭିଡ଼ିଓଟି ଦେଖି ସାରିଲା ପରେ। ଦେଖ ପିଲେ, ତ ମୋତେ ମିଳିଲାନି କିଛି ଓଡ଼ିଆ ମିଡ଼ିୟମର, ତ ମୁଁ ଗୋଟେ ସିବିଏସ୍ଇର ମ୍ୟାଥ୍ ପେପରକୁ ଆଣିଛି। ସେଇଟା ଆପଣ ଦେଖିବେ ଆଉ ନିଜକୁ କନେକ୍ଟ କରିବେ। ଦେଖ, ଫାର୍ଷ୍ଟ ହେଉଛି ଆମକୁ ଯାହା ମିଳୁଛି କୋଶ୍ଚିନ୍ ପେପର୍, ସେ ଗୋଟେ ବୁକଲେଟ୍ କୋଶ୍ଚିନ୍ ପେପର୍। ତ ସେଥିରେ କ'ଣ ଥିବ ନା ମାର୍ଜିନ୍ ନଥିବ। ତ ଆମକୁ କ'ଣ କରିବାର ଅଛି? ମାର୍ଜିନ୍ ଟାଣିବାର ନାହିଁ, ବାସ୍ ଦୁଇ ପଟୁ ଫୋଲ୍ଡ ବନେଇକି ଇକ୍ୱାଲ୍ ଲେଖିବାର ଅଛି, ସମାନ ଭାବେ ଲେଖିବାର ଅଛି। ତ ମାର୍ଜିନ୍ ବନେଇବା। ତାପରେ ଆମର ଯେଉଁ କୋଶ୍ଚିନ୍ ସେଥିରେ ଚୁଜ୍ କରିବାକୁ ରହୁଛି, ଆମେ କ'ଣ କରିବା ନା ଯେଉଁ କୋଶ୍ଚିନ୍ ବି ଲେଖୁଛେ, ସେ ଯେଉଁ ମାର୍ଜିନ୍ ଆମର ଯେଉଁ ଫୋଲ୍ଡ ହେଲା, ତାର ଏଇ ସାଇଡ଼୍ରେ ପ୍ରପର୍ ସେ କୋଶ୍ଚିନ୍, ଯଦି ଏ ବି ସି ଥିବ ଏ ବି, ବିଟ୍ ଥିଲେ ରୋମାନରେ ବିଟ୍ ଦେବା। ଓକେ, ପ୍ରପର୍ ତାକୁ ସେ ମାର୍ଜିନ୍ର ବାଁ ପଟେ ରଖିବା, ସୋ that ଯିଏ ବି ଦେଖିସାରିବ, ଦେଖିସାରିଲା ପରେ ସେ ଲେଫ୍ଟ ସାଇଡ଼୍ରେ ହିଁ ମାର୍କିଂ କରିଦେବ। ଓକେ ପିଲେ, ଫାର୍ଷ୍ଟ ଜିନିଷ ବୁଝିପାରିଲେ। ସେକେଣ୍ଡ ହେଉଛି, ଯଦି କିଛି ଷ୍ଟେପ୍ସ ଭୁଲ ହେଉଛି କିମ୍ବା ଆପଣଙ୍କର ପ୍ରୋବ୍ଲେମ୍ ଯେଉଁଠି କଟାକଟି ହେଉଛି, ତ ତାକୁ ଏମିତି ଏମିତି ଗାଈ ଗୋବର ଲେଖେ ଏମିତି ଏମିତି କରିବା ଦରକାର ନାହିଁ, ହେଲା। ସେ ଜଷ୍ଟ ଗୋଟେ ଲାଇନ୍, ଜଷ୍ଟ ଗୋଟେ ଲାଇନ୍, ଯେମିତି ଇଏ ହେଲା, ଯେମିତି ଷ୍ଟୁଡେଣ୍ଟ କାଟିଛି, ଜଷ୍ଟ ଗୋଟେ ଲାଇନ୍, ବାସ୍ ସେତିକି। ଓକେ, କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼, କିଛି ବି ଆପଣ ଛାଡ଼ିବେନି, ଆସୁ କିମ୍ବା ନ ଆସୁ, ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଯେତିକି ଜିନିଷ ଆପଣ ଲେଖିପାରିବେ, କାହିଁକିନା ଆମର ମ୍ୟାଥରେ ଷ୍ଟେପ୍ ମାର୍କିଂ ଅଛି। ତ ଯେତିକି ବି ଷ୍ଟେପ୍ ଲେଖିଛନ୍ତି, ଆପଣଙ୍କୁ କିଛି ନା କିଛି ମାର୍କ ମିଳି ହିଁ ଯିବ। ଓକେ, ପଏଣ୍ଟ ନମ୍ବର 4, ସବୁବେଳେ ଯେତେବେଳେ ଆପଣ ଭ୍ୟାଲୁ ବାହାର କରୁଛନ୍ତି, ସପୋଜ ଏଠି ଇକ୍ୱେସନ୍ ଦେଇଛି, ହେଲା, ସରଳ ସମୀକରଣ ଦୁଇଟା ସଲ୍ଭ ଅଛି, ଏକ୍ସ ୱାଇର ଭ୍ୟାଲୁ ବାହାର କଲେ, ତ ଥରେ ଭ୍ୟାଲୁଟାକୁ ନେଇକି କ'ଣ କରିବେ ନା ଆପଣ ଇକ୍ୱେସନ୍ରେ ପକେଇକି ଦେଖିବେ କି ଇକ୍ୱେସନ୍ ସାଟିସ୍ଫାଏ ମୋର କରୁଛି କି ନାହିଁ, ହେଲା। ସେଇଠି ଜଷ୍ଟ ଗୋଟେ କନଫର୍ମ ହେଇକି କିଛି ଭୁଲ ନାହିଁ ବୋଲି। ଓକେ, ପଏଣ୍ଟ ନମ୍ବର 5 କି ପ୍ରପର୍ ସ୍ପେସିଂ ରଖିବା। ଯେତେବେଳେ ଆମେ କିଛି ଆପଣଙ୍କର ଥିଓରମ୍ସ ଲେଖୁଛେ, ଉପପାଦ୍ୟ ଲେଖୁଛେ, ତ ସେଠି ନା ପ୍ରପର୍ ସ୍ପେସିଂ ରଖିବା। ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ ଯଦି ସ୍ପେସ୍ ଇକ୍ୱାଲ୍ ରହିବ, ତାହେଲେ ସେ କ'ଣ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଓକେ, ତ ଆମେ ସ୍ପେସ୍ ପ୍ରପର୍ ରଖିବା ଆଉ ଇକ୍ୱାଲ୍ ଗ୍ୟାପ୍ସ ଭରିବା, ହେଲା। ସେକେଣ୍ଡ ହେଉଛି ପ୍ରପର୍ ରେଫରେନ୍ସ। ଯେତେବେଳେ ଜୋମେଟ୍ରି ଲେଖୁଛେ କି ଅଲଗା ଚାପ୍ଟର ଲେଖୁଛେ, ତ ଆମେ ପ୍ରପର୍ ରେଫରେନ୍ସ ଦେବା। ଯେମିତି ଏଇଟା ଆମ ସ୍ଥାନାଙ୍କ ଜ୍ୟାମିତିରେ ଡିଷ୍ଟାନ୍ସ ଫର୍ମୁଲା ଆମେ ଛାଡ଼ିଦେଉ, କିନ୍ତୁ ଏଇଠି କ'ଣ ଡିଷ୍ଟାନ୍ସ ଫର୍ମୁଲା ଲେଖିଛି, ତାପରେ ତାର ୟୁଜ୍ କରିଛି, ଆଉ ଏଠି ପ୍ରପର୍ ଗୋଟେ ଲାଇନ୍ ଗ୍ୟାପ୍ ବି ଅଛି, ସେଥିପାଇଁ ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗୁଛି। ତ ଯେଉଁଠି ଅଭେଦ ୟୁଜ୍ କରୁଛନ୍ତି, ପ୍ରମେୟ ୟୁଜ୍ କରୁଛନ୍ତି, ସିଦ୍ଧାନ୍ତ କି ଉପପାଦ୍ୟ ୟୁଜ୍ କରୁଛନ୍ତି, ତାକୁ ସାଇଡ଼୍ରେ ପ୍ରପର୍ ମେନସନ୍ କରିବେ। ରଫ୍ ହେବାର କଥା ବୋଲେ ଖାତାର କୌଣସି ଜାଗାରେ କରିବେନି। ଆପଣଙ୍କୁ ଏକ ଯେଉଁ ସବଜେକ୍ଟିଭ ପେପର୍ ମିଳିବ, ତା ପଛରେ ରଫ୍ ପାଇଁ ସ୍ପେସ୍ ଅଛି, ନହେଲେ ଯେଉଁ OMR seat ଦିଆହେଇଥିବ କୋଶ୍ଚିନ୍ରେ, ତା ପଛରେ ବି ରଫ୍ ସ୍ପେସ୍ ଥିବ, ସେଠି ଆପଣ ରଫ୍ ଆରାମସେ କରିବେ। ଆଉ ଗୋଟେ ଜିନିଷ, ରଫ୍ କରିବା ଟେକ୍ନିକ୍ କ'ଣ ନା ଯଦି ଆପଣଙ୍କର ପୁରା ପେପର୍ ଅଛି, ତ ଆପଣ କ'ଣ କରିବେ? ଏଠି 1 ନମ୍ବର ଦେଇକି ରଫ୍ କଲେ, ତାପରେ ଏଠି 2 ନମ୍ବର ଦେଇକି ରଫ୍ କରି, ସୋ that ଯେତେବେଳେ ଆପଣ ପଛରେ ସପୋଜ୍ କିଛି କୋଶ୍ଚିନ୍ ଡାଉଟ୍ ଆସିବ, ତ ଆପଣ ଚେକ୍ କରିବାକୁ କହୁଛନ୍ତି, ତ ଆପଣଙ୍କୁ ନା ଏମିତି ଖୋଜିବାକୁ ପଡ଼ିବନି, ପୁରା ପେପର୍ ଯାକ ନମ୍ବର ଅନୁସାରେ କରିଦେବେ, ଇଜିଲି ହେଇଯିବ। ତ ପିଲାମାନେ, ଇଏ ଗୋଟେ ବ୍ୟାକ୍ ବେଞ୍ଚର ମେଥଡ଼ କି ଯେତେବେଳେ ଆପଣ ଆନ୍ସରକୁ ଲେଖୁଛନ୍ତି, ତାକୁ ପେନ୍ରେ ହେଉ କି ପେନସିଲ୍ରେ ହେଉ ଏଠି ହାଇଲାଇଟ୍ କରିବେ। ଏଠି ଦେଖାଯାଉଥିବ ଏଠି ନା ଇଏ ଭାଇ ଏଠି ପେନସିଲ୍ରେ ତୁମର ହାଇଲାଇଟ୍ କରିଛି ସବୁ ଜିନିଷକୁ, ସୋ that ଖୋଜିବାକୁ ନ ପଡ଼ୁ। ବୁଝିହେଉଛି? ଖୋଜିବାକୁ ନ ପଡ଼ୁ। ଡାଇରେକ୍ଟଲି ଯଦି ବା ଟାଇମ୍ ନାହିଁ, ସେ ଜଣେ ଆନ୍ସର୍ ଦେଖିକି ଜାଣିପାରିବେ କି ହଁ, ଇଏ ଠିକ୍ ଅଛି ବୋଲି। ଓକେ, ଲାଷ୍ଟ ଜିନିଷ, ସବୁବେଳେ ପେନସିଲ୍ରେ ଡାଇଗ୍ରାମ କରିବେ ଆଉ ଲାଷ୍ଟରେ ମାନେ ମଝିରେ କିମ୍ବା ରାଇଟ୍ ସାଇଡ଼୍ରେ ଆପଣ ଡାଇଗ୍ରାମ ବନେଇବେ। ବୁଝି ହେଉଛି ବୋଲେ? ରାଇଟ୍ ସାଇଡ଼୍ରେ ସବୁବେଳେ ଡାଇଗ୍ରାମ ବନେଇବେ। ଯଦି ବେଶୀ ବଡ଼ ଡାଇଗ୍ରାମ ଅଛି, ତାହେଲେ ସେଣ୍ଟରରେ ବି ଆପଣ ବନେଇ ପାରିବେ। ଓକେ, I Hope ସବୁ ଜିନିଷ ମୁଁ କଭର୍ କରିଦେବି ବୋଲେ କଭର୍ କରିଦେଲି। ବାକି ଟାଇମ୍ କଥା ଶୁଣନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟର କଥା କହୁଛି କି ଆପଣଙ୍କ ଏକ୍ଜାମ୍ ପାଇଁ ଏକ୍ସଟ୍ରା 15 ମିନିଟ୍ ମିଳୁଛି ନା, ହେଲା। ଆପଣ ବି ଏକ୍ଜାମ୍ ଦେଇ ଦେଇକି ଆସିଲେଣି ଅଲରେଡ଼ି 5ଟା ପେପର୍, ତ ଆପଣ ଜାଣିଛନ୍ତି କେମିତି ଟାଇମ୍ ମେଣ୍ଟେନ୍ ହେଇପାରିବ। କିନ୍ତୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, କିଛି ବି ହେଇପାରେ ସେ ଟାଇମ୍ ଭିତରେ। ତ 15 ମିନିଟ୍ ଛାଡ଼ିଦେବେ ଫାଷ୍ଟ ଯେଉଁ ଘଣ୍ଟେ 15, ସେକେଣ୍ଡ ଆଉ ଘଣ୍ଟେ 15। ତ ଯେଉଁ ଟାଇମ୍ରେ ନା ଆପଣ ପ୍ରପର୍ ମିଳୁଛି, ସେଇ ଭିତରେ ସାରିବାକୁ ଚେଷ୍ଟା କରିବେ, ହେଲା। 5-10 ମିନିଟ୍ ପୂର୍ବରୁ ଛାଡ଼ିକି ତାକୁ ଟିକେ ଚେକ୍ କରିବାକୁ ଚେଷ୍ଟା କରିବେ ଆପଣଙ୍କ କପିକୁ, ଟାଇମ୍ ଭିତରେ କରିବେ, ହେଲା। ସବୁବେଳେ ନିଜ ହାତରେ 5ରୁ 10 ମିନିଟ୍ ରଖିଥିବେ, କାହିଁକିନା କିଛି ବି ହେଇପାରେ।
ହେଲା, ନିଜ ମାଇଣ୍ଡକୁ ଟ୍ରିଗର କରି ରଖିବେ, ନିଜ ମାଇଣ୍ଡକୁ ଆକ୍ଟିଭ୍ ରଖିବେ। ଆଉ ଯେଉଁ ଆରମ୍ଭ 15 ମିନିଟ୍, ସେଠି କ'ଣ କରିବେ ନା ଯେଉଁ ହେଲା ରିଡ଼ିଂ କରିବେ କେୟାରଫୁଲି, ସବୁ କୋଶ୍ଚିନ୍କୁ ଷ୍ଟଡି କରିବେ, ଡିସାଇଡ଼୍ କରିକି କେଉଁ କୋଶ୍ଚିନ୍ କରିବାର ଅଛି, କେଉଁ କୋଶ୍ଚିନ୍ କରିବାର ନାହିଁ। ଆଉ ଦେଖନ୍ତୁ, MCQ solve କରିବା ଗୋଟେ ଟେକ୍ନିକ୍ ଅଛି, ଡଟ୍ ଷ୍ଟ୍ରାଟେଜି। ଯଦି ଆପଣଙ୍କୁ କୋଶ୍ଚିନ୍ କିଛି ବି ହେଲା ଭଲ ଲାଗୁଛି, ଏମିତି ତ ନୁହେଁ କି ଏକାଥରେ ସଲ୍ଭ କରି କରି ଗଲା ଆଉ ପଛରେ OMR ମାରିବ, ତ ସେ ଷ୍ଟ୍ରାଟେଜି ଏକଦମ ଭୁଲ ଅଟେ। ଆପଣଙ୍କୁ ବାସ୍ କୋଶ୍ଚିନ୍ ଦେଖିବାର ଅଛି, ଏ ବି ସି ଡି ଭିତରୁ ଯେଉଁଟାକୁ ବାସ୍ ଖାଲି ଡଟ୍ ମାରିଦେଇ ଯିବାର ଅଛି। ଯଦି ବା ଇନକେସ୍ ସେ ପରେ ମାରିଲା ବେଳକୁ ଲାଗିଲା କି ନାଇଁ, ବି ଭୁଲ ହେଇଗଲା, ଅପସନ୍ ସିଟା ହେବ, ତ ଯଦି ୟାକୁ ସିଟାକୁ ଆପଣ ଫୁଲ୍ଲି କଭର୍ କରୁଛନ୍ତି, ତାହେଲେ ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ଏଠି ଡଟ୍ ଥିଲେ ବି ଚଳିବ, କିନ୍ତୁ ବହୁତ ଛୋଟିଆ ଡଟ୍ ଦେବେ, ଖାଲି ବାସ୍ ଜାଣିବାର ଅଛି। ହେଲା, ଏମିତି କରିବେ। 30-20 ମିନିଟ୍ସ ପରେ ଦେଖିଲେ ଯେତିକି ହେଲା, ଗୋଲ ମାରିଦେବେ ଜଲ୍ଦି ଜଲ୍ଦି। ହେଲା, ତ ସ୍ପିଡ଼ ରଖିବେ, କାହିଁକିନା ମ୍ୟାଥରେ ଟାଇମ୍ ମ୍ୟାନେଜ୍ ହେବେନି। ବହୁତ ପିଲା ଦେଖିବେ ବାହାରକୁ ଆସିଲା ପରେ କହିବେ, ଟାଇମ୍ ହେଲାନି, ମୁଁ କରିପାରିଲିନି, ଇଏ ମୋର ସିଏ ରହିଗଲା। ତ ସେମିତି କିଛି ନାହିଁ, ଟାଇମ୍ ୱେଷ୍ଟ ବିଲକୁଲ ବି କରିବେନି। ଆଗ ନିଜ ଖାତା, ନିଜ ପେପରକୁ ସଲ୍ଭ କରିବା ଉପରେ ଧ୍ୟାନ ଦେବେ। ହେଲା, କୋଶ୍ଚିନ୍ କ'ଣ ପାଇଁ ହେଉନି? ଯଦି କୋଶ୍ଚିନ୍ କିଛି ବି ହେଉନି, ଗୋଟେ କୋଶ୍ଚିନ୍ ସପୋଜ ଆପଣ ଫସିଗଲେ, କୋଶ୍ଚିନ୍ ହେଉନି, ତ ବାସ୍ 2ରୁ 3 ମିନିଟ୍ ଦେବାର ଅଛି। ତାପରେ ସାଙ୍ଗେ ସାଙ୍ଗେ ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରି ଯିବାର ଅଛି, କିଛି ବି ଭାବିବାର ନାହିଁ। ହେଲା, ବେଳେ ଏମିତି ହୁଏ ପିଲେ, ଗୋଟେ ଗୋଟେ କୋଶ୍ଚିନ୍ ହେଉନି, ଆମେ ତାକୁ ଅଧା କରିକି ଛାଡ଼ିଦେଲେ ତ ଆମ ବ୍ରେନ୍ରେ ସେ ଜିନିଷଟା ଚାଲିଥିବ। ଦେଖ, କିଛିଟା କୋଶ୍ଚିନ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କୁ ରିକଲ୍ ହେଇଯିବ କି ଆରେ ୟାର, ଏଇ ଷ୍ଟେପ୍ଟା ତ ହେଇଥାନ୍ତା, ବାସ୍ ତାପରେ ଆସି କରିଦେବେ। କିନ୍ତୁ ସେଠି ନିଜ ଇଗୋକୁ ରଖିକି ସେ ଜିନିଷ କଲା ପରେ ହିଁ ଆଗକୁ ଯିବି, ସେ ଜିନିଷ କରିବେନି। ବୁଝି ହେଉଛି ନା ପିଲେ? ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା, କାହିଁକିନା ସବୁ କୋଶ୍ଚିନ୍କୁ ମଧ୍ୟ ଇକ୍ୱାଲ୍ ଟାଇମ୍ ଦେବାର ଅଛି। ହେଲା, କେତେଟା କୋଶ୍ଚିନ୍ ହେବ, କେତେଟା କୋଶ୍ଚିନ୍ ନ ହେବ, କାହିଁକିନା ଆପଣ 70ରୁ 80% କୋଶ୍ଚିନ୍ ପୁରା ବୁକ୍ ଭିତରୁ ଆସିବ। ହେଲା, ଆଉ କିଛି 5-10ଟା କୋଶ୍ଚିନ୍ ଟିକେ ଏପଟ ସେପଟ ହେଇଥିବ କି ଟିକେ ବୁଲିକି ଆସିଥିବ ହେରି କି କେଉଁଥିରେ କିଛି ଗୋଟେ ନୂଆ ଜିନିଷ ଆଡ଼୍ କରିଦେଇଥିବ, ଏଇ ଜିନିଷ ହେବ। କିନ୍ତୁ ନିଜ ଇଗୋକୁ ହର୍ଟ କରିକି କହିନି ଏଇଟା ହିଁ କଲା ପରେ ହିଁ ତମ ଭାଇ ନେକ୍ସଟ କୋଶ୍ଚିନ୍ ଯିବ, ତ ସେଇଟା ପୁରା ବକୱାସ ଜିନିଷ। ସବୁ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଚେଷ୍ଟା। ଯଦି କୋଶ୍ଚିନ୍ ନ ହେଉଛି, ତ ଡ୍ରପ୍ କରି ନେକ୍ସଟ କୋଶ୍ଚିନ୍ ଯିବାର ଅଛି। ଓକେ, ରିଲାକ୍ସ କରିବେ। ହେଲା, ରିଲାକ୍ସ କରିବା ମିନ୍ସ କି ୱେଟ୍ କରିବେନି କି କାହାର ଟାଇମ୍ ୱେଷ୍ଟ କରିବେନି। ନିଜେ ହେଲା, ନିଜେ ସବୁ ଜିନିଷ କରିବାକୁ ଚେଷ୍ଟା କରିପାରିବେ। ହେଲା, ଆଉ ନିଜେ ସବୁ ଜିନିଷ ହିଁ କରନ୍ତୁ। ବାକି ରହିଲା ଲାଷ୍ଟ ଜିନିଷ ବୋଲେ, ଯେଉଁ ଜିନିଷ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ଜିନିଷକୁ ନେଇକି ଯାଆନ୍ତୁ। ଆଡ଼ମିଟ୍ କାର୍ଡ଼ ହଉ, ପେନ୍, ପେନସିଲ୍ ହଉ, ସ୍କେଲ୍ ହଉ। କିନ୍ତୁ ଆଉ କହିବେନି କି ପେନସିଲ୍ ନେଇକି ଯିବି, ସେଠି କାଟିକି ପରୀକ୍ଷା ମଝିରେ ତାପରେ ତାକୁ ରାଉଣ୍ଡ ଭିତରେ ପୁରେଇବି, ସେମିତି ନାହିଁ। ବ୍ୟାଗ୍ରେ ହିଁ କି କମ୍ପାସ୍ ଭିତରେ ଆପଣ ପେନସିଲ୍ କାଟି କମ୍ପାସ୍ ସହିତ ସେଟ୍ କରିକି ନେଇଯାଆନ୍ତୁ, କି ନହେଲେ ଦୁଇ ତିନିଟା ପେନସିଲ୍କୁ ଏମିତି ନିଅନ୍ତୁ କି ଯେଉଁ ଆମର ଦୁଇ ପଟୁ ସାର୍ପ ହେଇଥିବ, ଏକଦମ ଦୁଇ ପଟୁ କାଟି ରଖିଥିବ, ମାନେ ଫଟାଫଟ ବାସ୍ ଯାଇ କରିବାର ଅଛି। ବୁଝିଲି, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାର ନାହିଁ। ହେଲା, ପେନ୍, ପେନସିଲ୍, ସ୍କେଲ୍, ଯାହା ବି ଯାହା ଏକ୍ସଟ୍ରା ନିଡ଼େଡ଼ ଅଛି, ସବୁ ନେଇକି ଯାଆନ୍ତୁ। ହେଲା, ଆଉ ପ୍ରପର୍ ନୋଟ୍ ଦେଖନ୍ତୁ। ଆଉ ଗୋଟେ ସ୍ପେଶିଆଲ ଜିନିଷ କହୁଛି ଆପଣଙ୍କୁ, କ'ଣ ହୁଏ ନା ଷ୍ଟାର୍ଟିଂରୁ ଯେତେବେଳେ ଲେଖିବେ, ଟିକେ ସୁନ୍ଦର ସୁନ୍ଦର କରି ଗ୍ୟାପିଂ କରି ଭଲସେ ଲେଖିବେ। ଓକେ, ତ ଇମ୍ପ୍ରେସନ୍ ମାର୍କିଂ ହେବ, ଲୋକଟାକୁ ଦେଖିବାକୁ ଭଲ ଲାଗିବ। ପଛେ ପଛରେ ଟିକେ କଟାକଟି ହେଲେ ଚଳିବ, କିନ୍ତୁ ଷ୍ଟାର୍ଟିଂରୁ ବିନା ଭୁଲରେ, କାହିଁକିନା ଯେତେ ସୁନ୍ଦର ଲେଖନ୍ତୁ, ଯଦି କେଉଁଠି ବି ଟିକେ ମିଷ୍ଟେକ୍ ହେଲା ନା, ଆଖିଟାକୁ ସେଇଠି ହେଇଯିବ। ଆଉ ଭୁଲ ହେଇଯିବ ମାନେ ଟିଚର ପଢ଼ିବା ଷ୍ଟାର୍ଟ କରିବ, ତ ସେଥିପାଇଁ ପ୍ରୋବ୍ଲେମ୍। ବାକି ପିଲେ, ସମସ୍ତଙ୍କୁ ଅଲ୍ the best. Exam ଭଲ କରନ୍ତୁ। OMR sheet ହଉ, ସବଜେକ୍ଟିଭ୍ ହଉ, ନିଜର 100% ଦେବାକୁ ଚେଷ୍ଟା କରନ୍ତୁ। ମ୍ୟାଥ୍ ବିଲକୁଲ ବି ହାର୍ଡ଼ ଆସିବନି। ଆପଣ ଯେତିକି ପଢ଼ୁଛନ୍ତି ସେତିକି ଏନଫ୍। କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, PYQକୁ ଦେଖନ୍ତୁ, ଆପଣ ଏକ୍ଜାମ୍ ବହୁତ ବଢ଼ିଆ ହେବ। ସମସ୍ତଙ୍କୁ ଅଲ୍ the best. ବାକି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ଏଇ ଟେକ୍ନିକ୍ରେ ଆପଣ ସମସ୍ତେ ପାସ୍ ହେଇଯିବେ। Thank you so much.